Hello friends, Jai Jagannath. Welcome to my morning vlog. ବହୁତ ଦିନ ପରେ ଆଜି ବ୍ଲଗ୍ କରିବାକୁ ସୁଯୋଗ ମିଳିଲା। ବହୁତ ଦିନ ପରେ। କ୍ୟାମେରାଟା ଖରାପ ହେଇଯାଇଥିଲା ପୁରା। ଆଜି ସକାଳୁ ସକାଳୁ ଡ୍ୟୁଟି ବି ଥିଲା ମୋତେ, ଏଇନା ଆଚାର୍ଯ୍ୟ ବିହାର ଯିବାକୁ ପଡ଼ିବ। ଏକାଥରେ ଭିଡ଼ିଓ ବି ହେଇଯିବ। ବର୍ତ୍ତମାନ ଟାଇମ୍ ହେଇଛି 5ଟା, 5:30 ଟାଇମ୍ ହେଇଗଲାଣି। ଏଇ ଭୋର ଭୋର ସମୟରେ ଗୋଟେ ବ୍ଲଗ୍ ହେଇଗଲା ଆଉ। ବର୍ତ୍ତମାନ ପୁରା ଥଣ୍ଡା, ହାତରେ ଗ୍ଲୋଭସ୍ ଫ୍ଲୋଭସ୍ ପୁରା ପିନ୍ଧା ପିନ୍ଧି କରିଦେଇଛି। ବର୍ତ୍ତମାନ ଚାଲିଲି ଆଉ। ହଁ, ପ୍ରଥମ କରି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବ। ଡୋଗେଶ ଭାଇ ଏଠି ବସିଯାଇଛି ସକାଳୁ ସକାଳୁ 3ଟା, ପୁରା ଏରିଆ କଭର କରିକି ବସିଛନ୍ତି। ବାକି ଏଠୁ ମୋତେ ପ୍ରାୟ 30 ମିନିଟ୍ ଲାଗିବ ଏଇନା। ଆଜି ମୋର ପ୍ରଥମ ଭୋର ଭୋର ବ୍ଲଗ୍ କରିଛି ଆଜି ସକାଳୁ ସକାଳୁ। हाँ भाई लोग, भाई को थोड़ा सपोर्ट कर देना। ଏଇ ଜାଗାଟାରେ ସବୁଆଡ଼େ ଖାଲି କାମ ଚାଲିଛି ନା, ଅଯଥା କାମ କରାଉଛି ଖାଲି ଗଭର୍ଣ୍ଣମେଣ୍ଟ। ଯୁଆଡ଼େ ଦେଖ ରାସ୍ତାଘାଟ ଖାଲି କାମ, ଇଆଡ଼େ ସିଆଡ଼େ କାମ। ବର୍ତ୍ତମାନ ସବୁ ଲୋକ ଧୀରେ ଧୀରେ ବାହାରୁଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ। କାକର ବି ପଡ଼ିଯାଇଛି ବହୁତ ଗୁଡ଼ିଏ। ଆଉ ସବୁ ଠିକ୍ଠାକ୍ ଥିବେ ମୁଁ ଅନୁମାନ କରୁଛି। ବ୍ଲଗ୍ ଆସିବ ଆସିବ କରି ମୋଟୋ ବ୍ଲଗ୍ କେବେ କରିବି କହିବି ହେଇଥିଲା। କ୍ୟାମେରାଟା ଖରାପ ହେଇଯାଇଥିଲା, ଯାଇଥିଲା ନୋଇଡ଼ା, ନୋଇଡ଼ାରୁ ରିପେୟାର ହେଇକି ଆସିଲା। ରିପେୟାର ତ ନୁହଁ, ରିପ୍ଲେସ୍ କରିଦେଲେ, ୱାରେଣ୍ଟିରେ ଥିଲା। ସମ୍ ହସ୍ପିଟାଲ ଆସିଗଲା। ତ ସମ୍ ହସ୍ପିଟାଲ ପାଖରେ ରହୁଛି, ଆପଣମାନେ ସବୁ ଜାଣିଥିବେ। ମନର ମନା ତୋତେ ଦେଖିଲା ଦିନ ଉଡ଼ିଗଲା ଚେନା, ଏତେ ସୁନ୍ଦର କେନ୍ତା ହେଲୁ ଜାନେ ଜାନା, ମତେ ରସେଇ ଦେଲୁ ଫସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାଏ। ଆଉ ଗୋଟେ କଥା, ଯେଉଁମାନେ ଭ୍ଲଗିଂ କରିବା ପାଇଁ ନୂଆ ନୂଆ କି ସାହସ ହେଉନି, ସେମାନେ ନର୍ମାଲି ଯେଉଁ ସମୟରେ ଲୋକ କମ୍ ବୁଲୁଛନ୍ତି ବ୍ଲଗ୍ ବନେଇ ପାରିବେ, କିଛି ଅସୁବିଧା ନାହିଁ, ଲାଜ ବି ଲାଗିବାର ନାହିଁ, ଟେନସନ୍ ନାହିଁ କି ଦେଖିବାର ନାହିଁ। ଆରାମସେ ବୁଲିବ ଭୋରୁ ଭୋରୁ, କିଏ କାହାକୁ ଦେଖୁଛି? ଯିଏ ଯାହାର ସବୁ କାମରେ ବାହାରିକି ଲୋକ ପଳାଉଛନ୍ତି। ମୁଁ ସବୁଥରକ ଭାବୁଛି ମର୍ଣ୍ଣିଂ ୱାକ୍ କରିବାକୁ ଯିବି, ନିଦ ତ ଖାଇଯାଉଛି ମୋତେ। ଆଉ ଜିମ୍ ଯିବି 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 160 ଥର ଭାବିଲାଣି, ହେଲେ କ'ଣ କରିବି, ଯାଇପାରୁନି, ଅଳସୁଆମି। କିନ୍ତୁ ଯିବି, एक ना एक दिन जरूर बनूंगा जिम बॉय। और भाई को थोड़ा सपोर्ट कर देना यारो। इतने ठंड में तुम्हारे लिए भाई अपना ब्लॉग बनाता चल रहा है। पर।
ରାସ୍ତା ପୁରା ଏରିଆ ପୁରା ଖାଲି, ଭୟଙ୍କର। ଏଇଟା ଚନ୍ଦକ ଜଙ୍ଗଲ, ଲାଇଟ୍ ପଡ଼ିଛି, ଆରାମସେ ରାତିରେ ଚାଲିଛି, ପୁରା ଫାଙ୍କା, ଟେନସନ୍ ନାହିଁ। ଗାଡ଼ି ପୁରା 60 64ରେ ଚାଲିଛି। ଲୋକ ଏମିତି ଗୋଟେ ଗୋଟେ ହେଇକି ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରୁଛନ୍ତି, ଟେନସନ୍ ନାହିଁ, ଭୟ ଲାଗିବାର ନାହିଁ କିଛି। ଆଉ ରାତି 5:30 ହେଲାଣି, ଆଉ କ'ଣ ଟେନସନ୍। लॉन्ग ड्राइव पे चल चल, लॉन्ग ड्राइव पे चल, मेरे नाल सोहणिए तू मेरे नाल सोहणिए, ओ गड्डी गड्डी सोहनी सोहनी लाया मैं। लॉन्ग ड्राइव पे चल चल। हम अभी इधर फायर स्टेशन पहुंच गए। चल रही गाड़ी गाड़ी। चलो फिलहाल तो अभी फरवरी का महीना चल रहा है, जबकि लोग बोल रहे हैं वैलेंटाइन चल रहा है। मेरा तो सर्विसिंग टाइम चल रहा है, अभी बाइक सर्विसिंग कराना है। लगभग 12,000 किलोमीटर मैंने थोड़ा सर्विसिंग किया था, अभी 17,000 हो गया है। फिलहाल 5,000 से ज़्यादा हो गए। अभी मेरा 2-3 दिन के अंदर इसको सर्विसिंग कराना पड़ेगी, नहीं तो मेरे लाल परी थोड़ा शर्मा जाएगी। तो ମିରର ବି ପୁରା କାକରରେ ବସିଗଲାଣି, ପୁରା ଦେଖାଯାଉନି, ସ୍କ୍ରାଚଲେସ୍ ଭଳିଆ ଦେଖ, ସ୍କାର୍ଚ ସ୍କାର୍ଚ ଭଳିଆ। ଲୋକଙ୍କ କଲିଜାକୁ ମାନିବାକୁ ପଡ଼ିବ, ସକାଳୁ ସକାଳୁ ଶୀତରେ ଉଠିକି ଯାଉଛନ୍ତି, ଅଭ୍ୟାସ ପଡ଼ିଗଲାଣି। ଆଉ ସକାଳୁ ମଣିଷ ଉଠିକି ଥଣ୍ଡା ପାଣିରେ ଗାଧେଇ, ଟାଙ୍କି ପାଣି, ସକାଳୁ ସକାଳୁ ଥଣ୍ଡା ପାଣିରେ ଗାଧେଇକି ଆସିଲା ବେଳକୁ ଟିକେ କାମ କରିବ, ମଣିଷ ମରିଯିବ ସକାଳୁ ସକାଳୁ। CRP square ହେଇଗଲେ। ଚିନ୍ନମା ଚିନ୍ନମା ଓଏ ଚିନ୍ନମା, ଦିବାନା କଲୁ ମତେ। ଚିନ୍ନମା ଚିନ୍ନମା ନାଇଁ ନାଇଁ ତ ଚିନ୍ନମା ଦିବାନା। ଜୟ ଶ୍ରୀରାମ। କିଛି ଲୋକ ଭାବୁଥିବେ ଏତେ ସକାଳୁ ସକାଳୁ କ'ଣ ପାଗଳଟା ବୋଧେ, ଆଉ ସକାଳୁ ସକାଳୁ ବ୍ଲଗ୍ ବନେଇବାକୁ ବୁଲୁଛି ଆଉ ଥଣ୍ଡାରେ। ଆଉ ନାଇଁରେ ଭାଇ, ସମସ୍ତଙ୍କର ଚଏସ୍। ମର୍ଣ୍ଣିଂରେ ବ୍ଲଗ୍ କରୁଛି କି ଡେରେ ବ୍ଲଗ୍ କରୁଛି, ମୁଁ କିନ୍ତୁ ରାତ୍ରିଚର ପ୍ରାଣୀ, ମୁଁ ରାତ୍ରିରେ ଭଲ କରେ। I like nights. Street light ସବୁ ବନ୍ଦ ହେଇଯାଇଛି ଆଉ ନହେଲେ ମସ୍ତ ଦେଖାଇଥାନ୍ତା। ଏ ନାଲି ଲାଇଟ୍ ଗାଡ଼ିର ଗାୟବ ହେଇଯାଉଛି ଭିତରେ ଧଳା ଲାଇଟ୍ରେ। LED light ଯେଉଁ ଆସିଗଲାଣି ମାର୍କେଟରେ, ଲାଲ ପରିକି LEDରେ ଫିଟିଂ କରିବାକୁ ପଡ଼ିବ। ଲାଲ ପରେ ବହୁତ ଜିନିଷ ସର୍ଭିସିଂ ହେବାର ଅଛି। ଜୟ ଜଗନ୍ନାଥ। ଇସ୍କନ ଗଲା।
मेन हाईवे पड़े आसला एबे। तुरुरुरु तुरु तुतुरु तुतु। अरे तो स्पीड बनता है थोड़ा। तेरी ये सांसों में भीगे लम्हा तो मुझको डुबा किस्म की सी है। मंगवा दो मुझको लाल परी लाल परी लाल परी। ବର୍ତ୍ତମାନ ଆସିକି ଆଚାର୍ଯ୍ୟ ବିହାର ହେଇଗଲା, ପହଞ୍ଚିଗଲି। ଫାଙ୍କା ରାସ୍ତା ରହିଲେ 15 to 20 minutes ଲାଗିବ। ହଉ, ଯେଉଁମାନେ ବ୍ଲଗ୍ଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖୁଥିବ, ନିହାତି ଭାବେ ଲାଇକ୍ ସବସ୍କ୍ରାଇବ୍ କରିବ। ନୂଆକି ବି ଯେଉଁମାନେ ଆସିଥିବ ଦେଖୁଥିବ ବ୍ଲଗ୍, କିଛି କିଛି ବ୍ଲଗ୍ ମୁଁ କରେ, ମୋଟୋ ବ୍ଲଗ୍ ନର୍ମାଲି ଏମିତି କିଛି କେତେବେଳେ କେମିତି ମୋଟୋ ବ୍ଲଗ୍ କରିଦିଏ। ଏ ଫଗ୍ ଲାଇଟ୍ ଲଗେଇକି କିଏ ଗୋଟେ ଆସୁଛି। ଏ ରାସ୍ତା ଆମର 4 ମାସ ହେଲା, 3 ମାସ ହେଲା କାମରେ ଚାଲିଛି। କ'ଣ କାମ ହେଉଛି କି ଜଣାପଡ଼ୁନି। ଆଉ ପିଚୁ ଉଠେଇକି କଂକ୍ରିଟ୍ କରୁଛି। ସିଙ୍ଗିଲ୍ ୱେରେ ଯିବା ବି ହେଉଛି, ଆସିବା ବି ହେଉଛି। ଧୀରେ ଧୀରେ ଆରାମସେ ଯିବ, ନହେଲେ ଠେସି ହେଇଯିବ ପୁରା। ଏପୋଲୋ ହସ୍ପିଟାଲ ହେଇଗଲା, ड्यूटी एंट्री कर ଯିବା ଏବେ। भाई लोग तुम पता नहीं, मैं एक फार्मासिस्ट हूँ, अभी अपोलो में हूँ, जॉब कर रहा हूँ। अभी तो एंट्री हो गया है हमारा।